ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମାଁ ମଙ୍ଗଳା। ଆଜି ହେଉଛି ଚୈତ୍ର ମାସର ମଙ୍ଗଳବାର। ଆଜି ମା ମଙ୍ଗଳାଙ୍କ ପୂଜା ସାମଗ୍ରୀ ଆମେ ତିଆରି କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖିପାରିବେ। ମାଆଙ୍କ ପୂଜା ପାଇଁ ମୁଁ ଫଳ ନେଇଛି, ଫୁଲ ଆଉ ନଡ଼ିଆ ନେଇଛି। ଆଉ କ'ଣ ସବୁ ସାମଗ୍ରୀ କରିବା ଦେଖିନେବା। ମୁଁ କାକରା ପିଠା ତିଆରି କରିଛି, ଚଣାର ଲଡ଼ୁ ତିଆରି କରିଛି, ମୁଗର ଟିଖିରି ଆଉ ଲିଆର ଲଡ଼ୁ ଆଉ ଜୋଗାର। ଚାଲନ୍ତୁ ସବୁ ତିଆରି କରିବା। ପ୍ରଥମେ ଆମେ କାକରା ପିଠା ତିଆରି କରିବା। ମୁଁ ପାଣି ଗରମ କରି ନେଇଛି। ପାଣି ଯେତେ ଅଟା ସେତେ। ପ୍ରଥମେ ପାଣି ଗରମ ହୋଇଗଲା ପରେ, ଟିକେ ଉଷୁମ ହୋଇଗଲା ପରେ ପାନମହୁରି ଦେବା, ତାପରେ ଅଟା ଦେଇଦେବା। ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ମଝି ମଝିରେ ଏମିତି ଘାଣ୍ଟି ଘାଣ୍ଟି ଆମେ ପିଠା ପାଇଁ ଜନ୍ତୁଣି ତିଆରି କରିବା। ମଝି ମଝିରେ ଏମିତି ଘାଣ୍ଟିବା। ଏବେ ଘାଣ୍ଟି ଭଲ ଭାବରେ ହେଇଗଲା। ଏବେ ଘୋଡ଼େଇ ଦେବା। 5 ମିନିଟ୍ ପରେ ଦେଖିବା ଆମର ଜନ୍ତୁଣି ରେଡ଼ି ହେଇଯାଇଛି। ଆମର ଜନ୍ତୁଣି ରେଡ଼ି ହେଇଛି। ଏବେ ଗୋଟେ ଥାଳିଆରେ ପାଣି ଟିକେ ଦେଇ ଭଲ ଭାବରେ ଚାରିଆଡ଼େ କରିଦେବା ଆଉ ଜନ୍ତୁଣିକୁ ଥଣ୍ଡା ହେବା ପାଇଁ ରଖିବା। ଜନ୍ତୁଣିକୁ ଥଣ୍ଡା ହେବା ପାଇଁ ରଖିବା। ଏବେ ଜନ୍ତୁଣି ଥଣ୍ଡା ହେଇଯାଇଛି ଆଉ ତାକୁ ଭଲ ଭାବରେ ଆମେ ଚକଟି ଦେବା। ଜନ୍ତୁଣିକୁ ଭଲ ଭାବରେ ଚକଟି ଦେବା। ଏବେ ଗୋଟିଏ ବେଲଣା ପିଢ଼ା ବାଡ଼ି ନେଇ ଏମିତି ଜନ୍ତୁଣିରେ ଏମିତି ଆମେ ପିଠା ତିଆରି କରିବା। ଦେଖନ୍ତୁ, ମୁଁ ଏଇ ଭିଡ଼ିଓ ଆଗରୁ କରିସାରିଛି। ଆପଣମାନେ ଚାହିଁଲେ ଭିଡ଼ିଓ ଭଲ ଭାବରେ ପୁରା ଦେଖିପାରିବେ। ଏମିତି ଗ୍ଲାସ୍ରେ ପ୍ରେସ୍ କରିକି ଏମିତି କାକରା ପିଠା ତିଆରି କରିବା। ଦେଖନ୍ତୁ, ଏହିପରି ଭାବରେ ବାକିତକ ଜନ୍ତୁଣିରେ ମଧ୍ୟ ପିଠା ତିଆରି କରିଦେବା। ଦେଖନ୍ତୁ, ଏମିତି ବେଲଣା ବାଡ଼ିରେ ଏମିତି କରିକି ତାପରେ ଗ୍ଲାସ୍ରେ ଦବେଇ ଦେଲେ ସେଇଟା ଗୋଟିଏ ପିଠା ତିଆରି ହେଇଯାଉଛି। ଦେଖନ୍ତୁ, ଏବେ ଆମର କାକରା ପିଠା ସବୁ ରେଡ଼ି ହେଇଗଲା। ଦେଖନ୍ତୁ, ଏହିପରି ଭାବରେ କଲେ ମଧ୍ୟ ହେବ। ବେଶୀ ଟିକେ ନେଇ ବେଲଣା ପିଠା ବାଡ଼ିରେ ଏମିତି ରୁଟି ଭଳିଆ କରିକି ତା ଉପରେ ଏମିତି ଗ୍ଲାସ୍ରେ ଥରକୁ 5 6ଟି ମଧ୍ୟ ପିଠା ତିଆରି କରିପାରିବା। ଦେଖନ୍ତୁ, ଆମର 5 6ଟି ପିଠା ତିଆରି ହେଇଗଲା। ଏହି ପ୍ରୋସେସ୍ରେ ଆପଣମାନେ କାକରା ପିଠା ତିଆରି କରିପାରିବେ। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସିବା। କଡ଼େଇରେ ତେଲ ମଧ୍ୟ ଗରମ ହୋଇଗଲାଣି। ସେଥିରେ କାକରା ପିଠା ଦେବା। ତାପରେ ଓଲଟେଇ ନେବା ପିଠାକୁ। ଓଲଟେଇ ନେବା ଭଲ ଭାବରେ। ଦେଖନ୍ତୁ, କାକରା ପିଠା କେମିତି ଫୁଲି ଫୁଲି ଯାଉଛି। ଏବେ ଆମର କାକରା ପିଠା ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଆମର କାକରା ପିଠା ରେଡ଼ି ହେଇଗଲା। ଦେଖନ୍ତୁ, ଆମର କାକରା ପିଠା ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। ଆଉ ଗୋଟିଏ କଡ଼େଇ, ସେଥିରେ 2-3 ଚାମଚ ପାଣି ଦେବା, ବେଶୀ ପାଣି ନାହିଁ। ଏଇଟା ଆମେ ଲିଆ ଯୋଗାଡ଼ ବନାଇବା, ଲଡ଼ୁ ବନାଇବା। ଦେଖନ୍ତୁ, ମୁଁ ଗୁଡ଼ ଦେଲି। ଯେତେ ମିଠା ପସନ୍ଦ ସେଇ ହିସାବରେ ଗୁଡ଼ ଦେବାକୁ ପଡ଼ିବ ଲିଆରେ। ଲିଆ ପାଇଁ ଦେଖନ୍ତୁ, ଗୁଡ଼ ଦେଇଦେଲି। ଏବେ ଆମେ ତାକୁ ଭଲ ଭାବରେ ଘାଣ୍ଟିବା। ପାଣି ଅଳ୍ପ ଦିଆହେଇଯାଇଛି, ତେଣୁ ଗୁଡ଼କୁ ଭଲ ଭାବରେ ଘାଣ୍ଟିବାକୁ ପଡ଼ିବ। ତାହା ଧୀରେ ଧୀରେ ଗରମ ହେଲା ପରେ ଭଲ ଭାବରେ ସବୁ ମେଲ୍ଟ ହେଇଯିବ। ଦେଖନ୍ତୁ, ଗୁଡ଼ ଧୀରେ ଧୀରେ ମେଲ୍ଟ ହେଇଗଲାଣି। ଆମର ସବୁ ଗୁଡ଼ ସବୁ ମେଲ୍ଟ ହେଇଯାଇଛି। ତାକୁ ଏମିତି ଭଲ ଭାବରେ ଘାଣ୍ଟିବାକୁ ପଡ଼ିବ। ଏବେ ଆମର ଗୁଡ଼ ପ୍ରାୟ ରେଡ଼ି ହେଇଗଲାଣି। ଦେଖନ୍ତୁ, ହେଲା ବୋଲି କେମିତି ଜାଣିବା? ଏହି ପ୍ରୋସେସ୍ରେ ଆମେ ତାକୁ କରିପାରିବା। ଗୋଟିଏ ପ୍ଲେଟ୍ରେ ବା ଗିନାରେ ଯେଉଁଥିରେ ହେଲେ ପାଣି ଟିକେ ନେଇ ଏମିତି ଗୁଡ଼ ଦେବା ତା ଉପରେ। ଦେଖନ୍ତୁ, ତାହାକୁ ହାତ ସାହାଯ୍ୟରେ ଏମିତି ଧୀରେ ଧୀରେ ଆଣିବାକୁ ପଡ଼ିବ। ଯଦି ତାହା ଭଲ ଭାବରେ ହେଇଯାଇଛି ଗୁଡ଼, ତାହେଲେ ଦେଖନ୍ତୁ କେମିତି ହେଇଗଲା। ଏମିତି ହେଲେ ଜାଣିବା ଯେ ଯୋଗାଡ଼ ପାଇଁ ଗୁଡ଼ ରେଡ଼ି ହେଇଗଲା। ଏବେ ଆମର ଗୁଡ଼ ରେଡ଼ି ହେଇଗଲା। ମୁଁ ଗୋଟେ କୁଲାରେ ଏମିତି ଲିଆ ସବୁ ନେଇଛି। ଲିଆକୁ ଭଲ ଭାବରେ ଏମିତି ବାଛି ନେଇଛି। ଏବେ ଆମର ଗୁଡ଼ ତ ରେଡ଼ି ହେଇଯାଇଛି, ଲିଆ ଉପରେ ଦେବା। ଦେଖନ୍ତୁ, ଏମିତି ଧୀରେ ଧୀରେ ଚାରିଆଡ଼େ ଏମିତି ଦେଇଦେବା ଆଉ ଭଲ ଭାବରେ ଘାଣ୍ଟିବା। ଭଲ ଭାବରେ ଘାଣ୍ଟି ଦେବା, ତାହେଲେ ଲିଆ ସହିତ ଗୁଡ଼ ସବୁ ଭଲ ଭାବରେ ମିଶିଯିବ। ଯେମିତି ଭଲ ଭାବରେ ଶୀଘ୍ର ଶୀଘ୍ର ଘାଣ୍ଟିବାକୁ ପଡ଼ିବ, ନହେଲେ ଆମର ଗୁଡ଼ ଶୁଖିଯିବ। ଦେଖନ୍ତୁ, ଏବେ ଆମର ଗୁଡ଼ ଲିଆରେ ଗୁଡ଼ ସବୁ ଭଲ ଭାବରେ ମିଶିଯାଇଛି। ହାତରେ ପାଣି ହେଇକିରି ସବୁ କରିବାକୁ ପଡ଼ିବ। ହାତରେ ପାଣି ହେବାକୁ ପଡ଼ିବ ଭଲ ଭାବରେ। ଆଉ ଧୀରେ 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 ଏମିତି ଗୋଟିଏ ଜାଗାରେ ଏମିତି ଲିଆକୁ ଲମ୍ବା ଭଳିଆ କରିବାକୁ ପଡ଼ିବ। ଏବେ ଏଥିରେ ଆମେ ଯୋଗାଡ଼ କରିବା। ଦେଖନ୍ତୁ, ଲିଆର ଯୋଗାଡ଼ ବନାଇବା। ଏମିତି ହେଲା ପରେ ତାକୁ ଏମିତି ଉଠାଇ ଆଣିକି ଧୀରେ ଧୀରେ ହାତରେ ପାଣି ହେଇକି କରିବାକୁ ପଡ଼ିବ। ଏମିତି ଉପରକୁ ଉଠାଇ ଆଣିକି ଏମିତି ପ୍ରେସ୍ କରିଦେଲା ପରେ ଆମର ଯୋଗାଡ଼ ରେଡ଼ି ହେଇଯିବ, ଲିଆର ଯୋଗାଡ଼। ଦେଖନ୍ତୁ, ଏବେ ଆମର ଲିଆର ଯୋଗାଡ଼ ରେଡ଼ି ହେଇଗଲା। ଏହି ପ୍ରୋସେସ୍ରେ ଆଉ ଗୋଟେ ମଧ୍ୟ ରେଡ଼ି କରିଦେବା। ଏବେ ଏମିତି ପ୍ରଥମେ ଏମିତି ଲମ୍ବା କରିକି କରିବା, ତାପରେ ଧୀରେ ଧୀରେ ଉପରକୁ ଉଠାଇ ଆଣି ଏମିତି ପ୍ରେସ୍ କରିବା, ତାହେଲେ ଆମର ଲିଆର ଯୋଗାଡ଼ ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ଆଉ ଗୋଟିଏ ଯୋଗାଡ଼ ମଧ୍ୟ ରେଡ଼ି ହେଇଗଲା। ତାପରେ ଆମେ ଲିଆର ଲଡ଼ୁ ତିଆରି କରିବା। ହାତରେ ପାଣି ହେଇ କରିବା, ଗରମ ଥାଏ ତେଣୁ। ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି କରିକି ଦବେଇ ଦବେଇ ଦେଲା ପରେ ଗୋଲ ହେଲା ପରେ ଭଲ ଭାବରେ ରଖିଦେବା। ଏମିତି ଗୋଟେ ଗୋଟେ କରିକିରି କରିବା। ସବୁ ଲିଆକୁ ଏମିତି ଲଡ଼ୁ ତିଆରି କରିଦେବା। ଦେଖନ୍ତୁ, ଏବେ ଆମର ଲିଆ ଲଡ଼ୁ ଆଉ ଯୋଗାଡ଼ ରେଡ଼ି ହେଇଗଲା। ଏବେ ଆମେ ଚଣାରେ ଲଡ଼ୁ ତିଆରି କରିବା। ଚଣାକୁ ମୁଁ ଭଲ ଭାବରେ ବାଛି ନେଇଛି। ଏବେ ଆମର ଗୁଡ଼ ତ ହେଇଯାଇଥିଲା, ସେଥିରୁ ମୁଁ ଅଧା ରଖି ପକାଇଥିଲି। ଏବେ ସେଇ ଗୁଡ଼ରେ ଚଣାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଘାଣ୍ଟି ନେବା। ଗ୍ୟାସ୍ ଲୋ ଫ୍ଲେମ୍ରେ କରିକି କରିବା, ନହେଲେ ପୋଡ଼ିଯିବ। ଏମିତି ଧୀରେ ଧୀରେ ଭଲ ଭାବରେ ଘାଣ୍ଟି ନେବା। ଏବେ ଆମର ଚଣା ସହିତ ଗୁଡ଼ ଭଲ ଭାବରେ ମିଶିଗଲାଣି। ତାକୁ କାଢ଼ି ଆଣିବା। ଗୋଟିଏ ଥାଳିଆରେ ପାଣି ଦେଇକି ପାଣି ଏମିତି ଦେଇଦେବା। ତାପରେ ଆମର ଚଣାକୁ ସବୁ ଢାଳିଦେବା ତା ଉପରେ। ଏ ଲଡ଼ୁ ଆମେ ଏମିତି ଗରମ ଥିବା ଆଉ କରିବାକୁ ପଡ଼ିଥାଏ, ଥଣ୍ଡା ହେଲେ ତାହା ହେଇପାରିବ ନାହିଁ। ତେଣୁ ଏମିତି ଧୀରେ ଧୀରେ ହାତରେ ପାଣି ଦେଇକରି ଛୋଟ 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 କରିକି ଏମିତି ଆଣିକି କରିବାକୁ ପଡ଼ିବ ଲଡ଼ୁ। ଦେଖନ୍ତୁ, ମୁଁ ଗୋଟେ ଲଡ଼ୁ ତିଆରି କରିଦେଲି। ଏମିତି ପାଣି ହାତ ହେଇ ଧୀରେ ଧୀରେ କରିବାକୁ ପଡ଼ିବ। ଏଇଟା ଗରମ ଥିଲାବେଳେ କରିବାକୁ ପଡ଼ିବ। ପାଣି ହାତ ହେଇ ଏମିତି ଛୋଟ ଟିକେ ଆଣିକି ହାତରେ ଚଣା ଏମିତି ଗୋଲ ଗୋଲ କରିଦେଲା ପରେ ଆମର ଚଣାର ଲଡ଼ୁ ତିଆରି ହେଇଯିବ। ଦେଖନ୍ତୁ, ମୁଁ ସବୁକୁ ଚଣା ଲଡ଼ୁ ତିଆରି କରିଦେଲି। ଏବେ ଆମର ଚଣା ଲଡ଼ୁ ତିଆରି ହେଇଗଲା। ତାପରେ ଆମେ ମୁଗର ଟିକିରି ତିଆରି କରିବା। ମୁଁ ମୁଗକୁ 4-5 ଘଣ୍ଟା ହେଲା ବତୁରେଇ ଦେଇଥିଲି। ତାକୁ ଭଲ ଭାବରେ ପ୍ରଥମେ ଆମେ ଧୋଇ ନେବା। ଏବେ ମୁଁ ମୁଗକୁ ଭଲ ଭାବରେ ଧୋଇ ନେଲି। ତାପରେ ଗୋଟିଏ ଆମେ ବଡ଼ ବ୍ଲେଣ୍ଡିଂ ଜାର୍ ନେବା।
ସେଥିରେ ସବୁ ମୁଗକୁ ଦେବା। ମୁଁ 2 କପ୍ ମୁଗ ଡାଲିକୁ ବତୁରେଇଥିଲି। ଏବେ ସବୁ ମୁଗକୁ ଦେଇଦେଲି। ଏବେ ସେଥିରେ 2ଟି ଇଲାଇଚି ଆଉ ଗୋଲମରିଚ 5ଟି, 5 6ଟି ହେବ, ତାକୁ ଦେଇ ଦେଇକି ଆମେ ବ୍ଲେଣ୍ଡ କରିନେବା। ଏବେ ଏହାକୁ ଆମେ ବ୍ଲେଣ୍ଡ କରିନେବା। ଏବେ ଆମର ମୁଗ ବ୍ଲେଣ୍ଡ ହେଇଗଲା, ଦେଖନ୍ତୁ। ଏବେ ମୁଗ ବ୍ଲେଣ୍ଡ ହେଇଥିଲାଟା ଯେତେ ହେଇଛି ମୁଗ ଡାଲି, ସେଥିରେ ସେତେ ପାଣି ଆମେ ମିଶାଇ ଏମିତି କଡ଼େଇ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇବା, ଆଉ ଗୋଟେ କଡ଼େଇ, ଆଉ ସେଠି ପ୍ରଥମେ ମୁଗ ଡାଲିକୁ ଦେବା। ତାପରେ ଯେତେ ମୁଗ ଡାଲିର ପେଷ୍ଟ ହେଇଛି ସେତେ ପାଣି ଦେବା, ତାହେଲେ ଆମର ଟିକିରି ଭଲ ଭାବରେ ହେବ। ପେଷ୍ଟ ଯେତେ ହେଇଥିବ ପାଣି ମଧ୍ୟ ସେତେ ଦେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ କରିବା। ଆଉ ଚିନି 1 କପ୍ ଦେଇଛି ମୁଁ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଦେଇପାରିବେ। ତାକୁ ଭଲ ଭାବରେ ଏମିତି ଘାଣ୍ଟିବାକୁ ପଡ଼ିବ, ବାରମ୍ବାର ଘାଣ୍ଟିବାକୁ ପଡ଼ିବ। ତାକୁ କେତେବେଳେ ମଧ୍ୟ ବନ୍ଦ କରିବେ ନାହିଁ, ଏମିତି ଘାଣ୍ଟୁଥିବେ ବାରମ୍ବାର, ନହେଲେ କଡ଼େଇରେ ଲାଗିଯିବ। ଦେଖନ୍ତୁ, ଏମିତି ଘାଣ୍ଟିବାକୁ ପଡ଼ିବ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଟିକେ ଟିକେ ବହଳିଆ ହେଇ ଆସିଲାଣି ଆମର ମୁଗର ଟିକିରି। ଦେଖନ୍ତୁ, ଟିକେ ଟିକେ ବହଳିଆ ହେଇ ଆସିଲାଣି। ଏବେ ପ୍ରାୟ ହେଇଗଲାଣି। 10-15 ମିନିଟ୍ ପରେ ଏଇ ଆମର ମୁଗ ଟିକିରିଟା ହେଇଯାଇଥାଏ। ଦେଖନ୍ତୁ, ପ୍ରାୟ ହେଇଗଲାଣି। ତାକୁ ଭଲ ଭାବରେ ଏମିତି ଘାଣ୍ଟି ଦେବା। ଭଲ ଭାବରେ ଏମିତି ବାରମ୍ବାର ଘାଣ୍ଟିବାକୁ ପଡ଼ିବ। ଦେଖନ୍ତୁ, ଆମର ମୁଗର ଟିକିରି ରେଡ଼ି ହେଇଗଲା। ତାକୁ ଭଲ ଭାବରେ ଘାଣ୍ଟିବାକୁ ପଡ଼ିବ। ଦେଖନ୍ତୁ, ଏଇ ଏମିତି ହେଲା ପରେ ଆମେ ଜାଣିବା ଯେ ମୁଗର ଟିକିରି ରେଡ଼ି ହେଇଗଲା ବୋଲି। ଏବେ ଗୋଟିଏ ଥାଳିଆ ନେବା, ସେଥିରେ ପାଣି ଟିକେ ଦେଇ ଭଲ ଭାବରେ ସବୁଆଡ଼େ କରିଦେବା ପାଣିକୁ। ଏମିତି ଥାଳିଆ ହେଲେ ବେଶୀ ସୁବିଧା ହେଇଥିବ। ତାପରେ ଆମେ ତାକୁ ମୁଗ ଟିକିରିକୁ ଥାଳିଆ ଉପରେ ଢାଲିବା। ଏମିତି ଧଡ଼ି ଥିଲା ଥାଳିଆ ଆମେ ବ୍ୟବହାର କରିବା, ତାହେଲେ ଆମର ଟିକିରି କାଢ଼ିବାକୁ ସୁବିଧା ହେବ ଆଉ ରଖିବାକୁ ସୁବିଧା ମଧ୍ୟ ହେବ। ଦେଖନ୍ତୁ, ଏବେ ଏମିତି ତାକୁ ଚାରିଆଡ଼େ କରିଦେବା, ହାତରେ ଦୁଇ ହାତରେ ଧରି ଥାଳିଆକୁ, ଆଉ ଉପର ସାଇଡ଼୍ଟା ପାତିଆରେ ଏମିତି ସମାନ କରିନେବା। ତାହେଲେ ଆମର ମୁଗର ଟିକିରି ସୁନ୍ଦର ଦେଖାଯିବ ଆଉ ଭଲ ମଧ୍ୟ ହେବ। ଦେଖନ୍ତୁ, ଏମିତି ହାତରେ ତାକୁ ଭଲ ଭାବରେ ଏମିତି କରିଦେବା। ଏବେ ଆମର ମୁଗର ଟିକିରି ରେଡ଼ି ହେଇଗଲା। ଏବେ ଆମର ପୂଜା ସାମଗ୍ରୀ ସବୁ ରେଡ଼ି ହେଇଗଲା। ଏବେ ଆମେ ମା ମଙ୍ଗଳାଙ୍କ ପୂଜା କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। Thanks for watching my video.